ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ ଚମ୍ପାଉଦା ଗ୍ରାମର ନନ୍ଦୁରାମ ସୋରେନ ପିତା ସ୍ୱର୍ଗତ କାହ୍ନୁ ମାଝୀଙ୍କର ଜନ୍ମ ଚୀନ ସୀମାନ୍ତରେ ମଙ୍ଗଳବାର ରାତିରେ ଚୀନ ସୈନିକ ସହ ଲଢ଼େଇରେ ମୃତ୍ୟୁ ହୋଇଛି। ସ୍ୱର୍ଗତ କାହ୍ନୁ ମାଝୀଙ୍କର ସେ ଥିଲେ ଚତୁର୍ଥ ପୁଅ। ସେ 15 ବିହାର ରେଜିମେଣ୍ଟରେ କାର୍ଯ୍ୟରତ ସୈନିକ ଥିଲେ। ତାଙ୍କର ତିନୋଟି ଝିଅ ଜ୍ଞାରେଶ୍ୱରୀ, ମାନସୀ ଓ ସୋନାଲି ଅଛନ୍ତି। ସ୍ଥାନୀୟ କେଳା ପବ୍ଲିକ ସ୍କୁଲର ନବମ, ଷଷ୍ଠ ଏବଂ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ତାଙ୍କର ସପରିବାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ ଭଡ଼ାରେ ରହୁଛନ୍ତି। ଖବର ପାଇ ବଡ଼ ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ଇଚିଣ୍ଡାରେ ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳିରେ ଉଠୁଛି ପଡ଼ୁଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ମୃତକଙ୍କ ଘରେ ପହଞ୍ଚି ଶୋକ ସନ୍ତପ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ଶହୀଦ ପରିବାରଙ୍କୁ 50 ଲକ୍ଷ ଟଙ୍କା ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଧାୟକ ଦାବି କରିଛନ୍ତି।
ନନ୍ଦୁରାମ ସୋରେନ।
ଆପଣ କେବେ ଖବର ପାଇଲେ ଆପଣ?
ମୁଁ ତ କାଲି କହିଥିଲେ କି ଏମିତି ଦେହ ଖରାପ ନାହିଁ। ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି।
ଶୁଣିବାକୁ ପାଇଲୁ ଯେ ଚୀନ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଇଏରେ ସେଥିରେ ନୁଦୁରାମ ଶହୀଦ ହେଇ ପଡ଼ିଛନ୍ତି। ତାଙ୍କ ଡେଡ଼୍ ବଡ଼ି ଅପେକ୍ଷାରେ ଆମେ ରହିଛୁ।
ସେ କେତେ ବର୍ଷ ହେଲା?
ସେ 23 ବର୍ଷ ଚାକିରି କାଳରେ ରହିଥିଲେ।
ଗଭୀର ମର୍ମାହତ ଏବଂ ତାଙ୍କର ଯେଉଁ ବଳିଦାନ, ଏଇଟା କେବେ ବି ଭୁଲି ହେବ ନାହିଁ। ତେଣୁ ତାଙ୍କର ପ୍ରଥମତଃ ତାଙ୍କର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ, ଏଇଟା ଆମେ କାମନା କରୁଛୁ। ଏବଂ ଏଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ, ନିବେଦନ କରୁଛୁ ସରକାରକୁ ଯେ ତାଙ୍କୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କରି ସ୍ତ୍ରୀକୁ କୌଣସି ଡିପାର୍ଟମେଣ୍ଟରେ ଚାକିରି ମଧ୍ୟ ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।